Hello, hi, good morning friends. ତ ଆମେ ଆସିକି ଏବେ ଚିଲିକାରେ ପହଞ୍ଚି ଯାଇଛୁ, ମାନେ ଚିଲିକା ପାଖାପାଖି, ବାଲୁଗାଁ ପାଖାପାଖି। ତ ଏବେ ଆମେ ବାହାରିବୁ କାଳିଜାଈ ପାଇଁ। ଆମେ କୁନୁ କେଟକୁ ଯିବା ଏଇନା?
ଚିଲିକା।
ଚିଲିକା। ଚିଲିକାରେ କି ଦେଖବ ଯାଇକି?
ପକ୍ଷୀ।
ପକ୍ଷୀ? କି କି ପକ୍ଷୀ ଜାଣିଛ ନା? କି କି ପକ୍ଷୀ?
ଚିଲ, ଶାଗୁଣା।
ଚିଲ, ଶାଗୁଣା।
ଖତରନାକ ପକ୍ଷୀ ଦେଖିବି।
ଖତରନାକ ପକ୍ଷୀ? କି କି ଖତରନାକ ପକ୍ଷୀ?
ଚିଲ, ଶାଗୁଣା।
ଆରେ, ସେଠି ଖାଲି ଖତରନାକ ପକ୍ଷୀ ନାହିଁ, କ୍ୟୁଟ୍ କ୍ୟୁଟ୍ ପକ୍ଷୀ ବି ଆସିଥାନ୍ତି।
ତାହେଲେ କ୍ୟୁଟ୍ ପକ୍ଷୀ।
କ୍ୟୁଟ୍।
କ୍ୟୁଟ୍ ପକ୍ଷୀ।
କ୍ୟୁଟ୍ ପକ୍ଷୀ। ଆମ ଛୁଆକୁ ଆଜି ପୁରା ହିରୋ ଭଳିଆ ଦେଖାଯାଉଛି। ହିରୋ କ'ଣ ଟିକେ ଛିଡ଼ା ହେଇଯା ନାଇଁ। ମୋ ବୁଢ଼ା ଗୋଟେ ଗୀତ ଭାବିଛି, ଗାଇଦେଲୁ କୁନୁ ଟିକେ।
ଢିଙ୍କା ଚିକା ଢିଙ୍କା ଚିକା, ଆଜି ପହଞ୍ଚିଯିବା ଚିଲିକା।
ଜୋର ସେ ଗାଅ, ଜୋର ସେ।
ଢିଙ୍କା ଚିକା ଢିଙ୍କା ଚିକା, ଆଜି ପହଞ୍ଚିଯିବା ଚିଲିକା।
ପହଞ୍ଚିଯିବା ତାହେଲେ ଆଜି ନା? ସମସ୍ତେ ବସିଛନ୍ତି ଏଗୁଡ଼ା। ତାପରେ ବାହାରର ଭ୍ୟୁ ଟିକେ ଦେଖିବା। ଆସିକି 8ଟା ବାଜିଲାଣି, 8ଟା ନା 8:30 ନା? ହଁ, 8:30 ବାଜିଲାଣି, ତଥାପି ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି।
ବର୍ଷା ହେଇଛି ଟିକେ।
ଦେଖିକି ହିଁ ଡର ଲାଗୁଛି ନା ରାଜ? ମାନେ ଏପର୍ଯ୍ୟନ୍ତ ମାନେ କିଛି ଦେଖା ହିଁ ଯାଉନି।
ଆସ ଆସ ବସ।
ସମସ୍ତେ ଏବେ ଆସିକି ପହଞ୍ଚି ଯାଇଛୁ। ଆମର ଆଉ ଜଣେ ଯାଇପାରିବନି ବୋଲି ବହୁତ ମନ ଦୁଃଖ ତାର। ଟିକେ ଏତେ ପାଣି ଦେଖିକି ପୁରା ମୁଣ୍ଡ ବୁଲେଇ ହେଇଯାଉଛି। ଯାଇପାରିବନି ସେ, ତାର ମୁଣ୍ଡ ବୁଲଉଛି। ଆମେ ଯିବା। ଏତେ ପାଣି ଯେ ପୁରା ଦେଖିକି ହିଁ ଡର ଲାଗିଯାଉଛି।
ମୋର ଗୋଟେ ଏକଲା ଉଠେଇବୁ ତ।
ମୋର ମମି ଏବେ ଟିକେ ଫଟୋ ଉଠେଇବେ କହୁଛନ୍ତି। ଫଟୋ ଉଠା, ତୋର ବ୍ଲଗ୍ ପରେ କରିବୁ। ଚାଲନ୍ତୁ, ମମିର ଟିକେ ଫଟୋ ଉଠେଇଦେବା। ଏଠି ଛୁଆମାନଙ୍କର ପୁରା ମିନି ପାର୍କ ଅଛି। ମୋ ବୁଢ଼ା ଯାଇକି ସେଠି ପହଞ୍ଚି ସାରିଲାଣି, ବାକି ନାହିଁ ଆଉ। ମିନି ପାର୍କ ଗୋଟେ ଅଛି। ଛୁଆମାନଙ୍କର ମଜା ହେଲା ପାର୍କ। ଗୋଟେ ବୋଟ୍ ଯାଉଛି। ମାନେ ଏଇଠି ଏତେ ପାଣି ଅଛି, ପୁଣି ପୁରା ବାହାରକୁ ଯିବା ପାଇଁ ପଡ଼ିବ। ତାପରେ କେତେ ଦୂରରେ କାଳିଜାଈଙ୍କ ମନ୍ଦିର। ପୁଣି ଖସରିଲ, ଡ୍ରେସ୍ ଧୂଳି ହେଇଯିବ। ସିଏ ଯିବନି କୁନୁ, ଏଟା ବଡ଼ଟା ନା, ସେ ଯିବନି, ଡରୁଛି। କୁନୁ, डर के आगे जीत है। चलो चलो, डर के आगे जीत है ନା। ହଁ, ଡରିକି ଯଦି କରବନି ତାହେଲେ ହାରିଯିବ, ଡରିକି ଯଦି କରବ ତାହେଲେ ଜିତିଯିବ। ସେ ଯିବା ପାଇଁ ହିଁ ଚାହୁଁନି।
ମୁଁ ଏଇଠି ଯାଉଛି, ତୁ ଚାଲ। ମୁଁ ଗଲେ ଭାଙ୍ଗିଯିବ।
ଭାଙ୍ଗିଯିବ, ତୁଇ ପଡ଼ିଯିବୁ ଜାଣିନା।
ଚାଲ ଚାଲ, ଆରେ ଚାଲ, କିଛି ହବନି।
ତୁ ଖସୁ, ତୁ ଖସୁନି, କିଛି ହବନି। ଏଟା ଡରୁଛୁ ଦିଦି, ଏଟା ଡରୁଛୁ ଦିଦି, କନି କନି।
ମୁଁ ତ ଫାଷ୍ଟ ହିଁ କହିଥିଲି ସେ ଖସରିବନି ଏତେ ବଡ଼ ଖସରାରେ।
ଦେ ଦେ, ପପୁ ଦାଦା ବୁଲେଇ ଦବ, ପପୁ ଦାଦା ବୁଲେଇ ଦବ, ବୁଲେଇ ଦବ, ପପୁ ଦାଦା ବୁଲେଇ ଦବ।
ଛାଡ଼, ହାତଟା ଛାଡ଼, ଉଲେଇ ଦଉଛି। ଆରେ ଉଲେଇ ପାରିବୁନି।
ଛାଡ଼ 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 ଛାଡ଼, ଉଲି ଛାଡ଼।
ଛାଡ଼ ଛାଡ଼, ଉଲେଇ ଦଉଛି।
କାନ୍ଦିବ।
ତୁ ଗଲେ ବି ସେ ଆସିବନି, ତୁ ବି ଓହ୍ଲିଆ ଏପଟେ, ଯାଏନି, ଗାଳି ଦେବେ ସେପଟେ। ତୁ ଗୋଟେ
ପପୁ ଦାଦା ଖସିଗଲା, ଦେଖିଲୁ?
ବୁଢ଼ା ଏଠି ଓହ୍ଲଉଛି ବି ପୁରା ଧୀରେ ଧୀରେ। ତ ଚାଲନ୍ତୁ ଯିବା ଏବେ ମାଙ୍କ ପାଖକୁ।
54 ନମ୍ବର କାଇଁ 54?
ଆୟନ କେତେ ଭାରି ରେ ଆୟନ।
ବେଶୀ ଭାରି।
ଜ୍ୟାକେଟ ଲଗାଅ, ଜ୍ୟାକେଟ ଲଗାଅ, ସବୁ ଜ୍ୟାକେଟ ଲଗାଅ।
ପକ୍ଷୀମାନେ ସବୁ ପଛରେ ପଛରେ ଗୋଡ଼ଉଥାନ୍ତି କି ପାଇଁ ନା ଆମେ ତ ଖାଇବାର ଆଣିନଥିଲୁ, ଜାଣି ହିଁ ନଥିଲୁ ପକ୍ଷୀମାନେ ଏମିତି ଗୋଡ଼େଇବେ ବୋଲି। ତ ଆମେ କିଛି ଖାଇବା ହିଁ ଆଣିନଥିଲୁ ତାଙ୍କ ପାଇଁ। ତ କିଛି ସମୟ ଗୋଡ଼େଇଲେ ଗୋଡ଼େଇଲେ, ତାପରେ ପଳେଇଲେ ଆଉ ଗୋଟେ ଡଙ୍ଗା ପାଖକୁ। ଏତେ ପାଣି, ଡଙ୍ଗା ଖାଲି ଏପଟ ସେପଟ ହଉଥାଏ, ଏତେ ଡର ଲାଗୁଥାଏ ଆଉ କହିବାର ନାହିଁ। ସମସ୍ତେ ପୁରା ଡରିକି ପୁରା ଧୀରେ ସେ ବସିଥାନ୍ତି, କେହି ଗୋଟେ କଥା ବି ହଉନାହାନ୍ତି କି ଏପଟ ସେପଟ ହଲୁ ବି ନାହାନ୍ତି। ଏତେ ଡରିକି ସମସ୍ତେ ହିଁ ପୁରା ଧୀରେ ସେ ବସିଛନ୍ତି। ସମସ୍ତେ ପୁରା ଧୀରେ ସେ ବସିଛନ୍ତି ଆଉ ମନେ ମନେ କାଳିଜାଈଙ୍କୁ ଡାକୁଛନ୍ତି, ଯେମିତି ଭଲରେ ଭଲରେ ପହଞ୍ଚିକି ଭଲରେ ଭଲରେ ଫେରି ଆସୁ। ତ ଏଇଠି ଗୋଟେ ଏତେ ସୁନ୍ଦର ଟାପୁଟେ ଅଛି, ଏତେ ମାନେ ବହୁତ ସୁନ୍ଦର ହିଁ ଦେଖାଯାଉଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମା କାଳିଜାଈଙ୍କ ପାଖରେ। ତ ଯିବା, ପୂଜା କରିବା। କ'ଣ ଜଲ୍ଦି ହିଁ ପୂଜା କରିବା ପାଇଁ ପଡ଼ିବ, କ'ଣ ପାଇଁ ନା ଡଙ୍ଗା ମାତ୍ର 40 ମିନିଟ୍ ହିଁ ରହିବ, ତାର ଟାଇମ୍ ଲିମିଟ୍ ହିଁ ସେତିକି। ତ ତାପରେ ପୁଣି ଫେରିଯିବ। ସିମ୍ପଲ୍ ତ ଆସିବନି କହୁଥିଲା, ତାପରେ ତାକୁ ତା ଡର ଭାଙ୍ଗିକି ବାପା ତାକୁ ଆଉ ଗୋଟେ ଡଙ୍ଗାରେ ନେଇକି ଆସିଛନ୍ତି। ଆଉ ଗୋଟେ ଡଙ୍ଗାରେ ଆଉ ଯେତେ ସବୁ ରହିଛନ୍ତି, ଆଉ ସମସ୍ତେ ଆସୁଛନ୍ତି ଆଣ୍ଟିମାନେ। ତ ସେମାନେ ଆସିଲେ ପୂଜା କରିବା, ତାପରେ କିଛି ସମୟ ବସିକି ଯିବା। ତ ଏଇଠି ଯେଉଁଠି ଲୋକମାନେ ଭିଡ଼ ଦେଖାଯାଉଛନ୍ତି, ଶିବ ମନ୍ଦିରର ଟିକେ ରାଇଟ୍ ସାଇଡ଼୍ରେ, ତ ସେଇଠି ଗୋଟେ ପଥର ମାନେ ପାଣିରେ ଭାସୁଥିଲା ଗୋଟେ କୁଣ୍ଡରେ। ତ ସେଟା ମୁଁ ଭିଡ଼ିଓ କରିବା ପାଇଁ ଭୁଲି ହିଁ ଗଲି। ଏତେ ଜୋରସେ ଢେଉ ଆସୁଛି। ମାଙ୍କ କୃପାରୁ ଆମେ ଆସିକି ପହଞ୍ଚିଗଲୁ। କିଛି ବି ଦେଖାଯାଉନି, ଚାରିଆଡ଼େ ଖାଲି ଧୂଆଁ ହିଁ ଧୂଆଁ। କେତେ ଦିନ ପରେ ଏତେ ସାରା କାଉ ଦେଖିବାକୁ ମିଳୁଛି, ହଁ କି ନାହିଁ? ଆମ ଆଡ଼େ ତ କହିଲେ ବିଲୁପ୍ତ ହେଇଗଲେ କହିଲେ ସରିବନି। ପାରା ବି ଅଛନ୍ତି, କାଉ ବି ଅଛନ୍ତି। ଏବେ ଆମର ଖାଇବା ଚାଲିଛି। ସେଠି ଆମ ଛୁଆ ଦି ଭାଇ ଖାଉଛନ୍ତି। ଖାଇସାରିକି ଯିବା ନା। ଏବେ ଆମର ମନ୍ଦିରରେ ପୂଜା ପୂଜି ସରିଯାଇଛି, ଏବେ ଆଉ ଥରେ ଫେରିଯିବା। କୁନୁ, ସାଇଡ଼ରେ ସାଇଡ଼ରେ ଯିବ ହେଲା। ଆୟ, ମତେ ଧର, ମତେ ଧର, ମତେ ଧର, ଆୟ।
2, 3, 4, 5, 6, 8, 9।
ହଁ, ଚାଲ। ଜୟ ମା କାଳିଜାଈ।
9 ଜଣ ଆସିଛ, ଆଉ ଜଣ ଆସିଲେନି କି ଆଉ
ଚାରିଆଡ଼େ କୁନୁ ଖାଲି ପାଣି ହିଁ ପାଣି ନା?
ହଁ।
ସାଇଡ଼ରେ ସାଇଡ଼ରେ ଆସ। ହଁ, ଚାଲନ୍ତୁ ଡଙ୍ଗାରେ ବସିଯିବା, ତାପରେ ଆପଣଙ୍କ ସାଙ୍ଗରେ ଦେଖାହବ। ତୁମରକୁ ଟିକେ ଦେଖେଇବି। ନାଇଁ ଲଗୁନୁ, ପାଣି ଛୁଇଁବ ପରା ଇଏ। ହେ ପାଣି ବୋତଲଟା ଛୁଆକୁ ଉଠେଇ ଦିଅ। ଛୁଆକୁ ଛୁଆକୁ ଉଠେଇ ଦିଅ।
ମିକ୍ସଚର ପ୍ୟାକେଟଟା ନେଇକି ପଳେଇ ଆସ ଏଠି। ପକ୍ଷୀମାନେ ପଛରେ ଗୋଡ଼େଇ ଗୋଡ଼େଇ ଯିବେ, ମଜା ଲାଗିବ।
ମିକ୍ସଚର ପକେଟ ଗୋଟେ।
ହଁ, ଏଇଠି ଦୋକାନ ସେ ଝାଲମୁଢ଼ି ଦୋକାନରେ ମିଳୁଛି।
କୁନୁ, କେମିତି ଲାଗୁଛି ବୋଟରେ ବସିକି? ପାଣି ବୋଟଲ ଗୋଟେ ବି ନାଇଁନି? ହଉ, ନେଇ ଆସିବା ହେଲା। ହଁ।
ତ ଆମେ ଜାଣି ହିଁ ନଥିଲୁ ଯେ ମିକ୍ସଚର୍ କିଛି ଖାଇବା ଦେଲେ ହିଁ ପକ୍ଷୀମାନେ ଆସନ୍ତି ବୋଲି। ତାପରେ ଡଙ୍ଗାବାଲା ନେଇକି ଗଲେ, ଗୋଟେ ମିକ୍ସଚର୍ ପ୍ୟାକେଟ୍ଟା ଆଣି ଆସିଲେ। ଏବେ ତ ପୁରା ଏତେ ସାରା ପକ୍ଷୀ ପଛରେ ଗୋଡ଼େଇଛନ୍ତି, ମାନେ ଆଉ କହିବାରେ ନାହିଁ। ଆଉ ଥରେ କେବେ କାଳିଜାଈ ମାଆଙ୍କ ଆଶୀର୍ବାଦ ହେଲେ ଆଉ ଥରେ କେବେ ଆସିବା ଜାଣିନି। ତ ଏବେ ଆମେ ଫେରି ଯାଉଛୁ। ଦୀପୁ ଭାଇ ଏତେ ବଡ଼ ପ୍ୟାକେଟଟା ଆଣିଛନ୍ତି ଯେ ମାନେ ମିକ୍ସଚର ପ୍ୟାକେଟଟା ଆମେ ଦେଇ ଦେଇକି ମାନେ ପହଞ୍ଚିବାକୁ ଆଉ ଟିକେ ଅଛି, ତଥାପି ସରିନି ଏପର୍ଯ୍ୟନ୍ତ। ଆଉ ପକ୍ଷୀ ଗୁଡ଼ାକୁ ହାତରେ ଦେଲେ ଖାଇବେନି, ପୁରା ତାଙ୍କୁ ଫିଙ୍ଗିକି ଦେଲେ ହିଁ ଖାଇବେ। ବାପାମାନେ ଯେଉଁ ବୋଟ୍ରେ ଆସୁଥିଲେ, ତାଙ୍କ ବୋଟ୍ରେ ଜାଲ ଲାଗିଯାଇଛି ଆଉ ସେମାନେ ମଝିରେ ଅଟକି ଯାଇଛନ୍ତି। ତ କେତେ ଟାଇମ୍ ଲାଗିବ ଜଣା ନାହିଁ, ବଟ୍ ଆସୁଛନ୍ତି ସେମାନେ।
ଏଠି ଆମର ଜାଲ ଲାଗିଯାଇଛି ବୋଟ୍ରେ, ଆମେ ସବୁ ଅଟକିକି ବସିଛୁ ଏଠି ଧୀରେ ମାରିକି। ଜାଲଟା କଟିଗଲା ନା?
ଇଆଡ଼େ ଥାଉ, ମେସିନ୍ ଇଆଡ଼େ ମେସିନ୍ ଥାଉ, ଚାଲ ମୋବାଇଲ ଥାଉ,
ମୋବାଇଲ ଦବୁ ମେସିନ୍।
ତ ଜାଲ ଛଡ଼େଇ ଦେଲେ, ଯିବା ଏବେ ଆଉଥରେ। ଝଗଡ଼ା ଲାଗୁଛନ୍ତି ତାଙ୍କ ଜାଲରେ ଲାଗିଯାଇଛି ବୋଲି।
ମେସିନ୍ ଟୁରିଷ୍ଟ ଗାଇଡ ଛାଡ଼ିକି ଆସିବି ହେଲା। ମୋବାଇଲ ଦିଏ, ଟୁରିଷ୍ଟ ଗାଇଡ ଛାଡ଼ିକି ଆସିବି ନହେଲେ ଆମେ
ଏଠି କାଇଁ ଜାଲଟା ଖୋଲିଲେନି ତ? ଜାଲଟା ପୁରା ଲାଗିଯାଇଛି ନା?
ମୋ ଲୋକ ଯିବେନି।
ଉଡ଼େଇ ଯାଇଛି ପୁରା।
ସେ କହୁছে ତାଙ୍କ ଲୋକ ଯିବେନି ହେଲେ ମନ
କିଛି ନା, ଏଠି ଜାଲ ଲାଗିଯାଇଛି ତ ତାଙ୍କର ଜାଲ ଲାଗିଯାଇଛି।
ସେଇଠି ଚାଲ ନେଇଯିବ ତମେ କଥାବାର୍ତ୍ତା ହେଇକି।
ଛଡ଼ଉଛି, ଛଡ଼େଇ ସାରିଲେ ଯିବା ଆଉ। ଜାଲ ଭିତରେ ପଶି ଲାଗିଯାଇଛି ଆଉ।
ଜାଲଟା ଛିଡ଼ିଗଲା।
କଣ ଲେଖାଛି? ନେଭି ଇଣ୍ଡିଆନ କଣ ଲେଖାଛି?
ବୋତଲ ନେଇକି ଏଇ ବୋତଲ।
ଖୋଲିଦେଲେ ଜାଲଟା ଆମର।
20 ଜଣ ଖଣ୍ଡେ ଆସିବ ଆଉ କାଟି କାଟି ନେଇକିରି ଆଉ ଏଠି ପାଣି।
ସେମାନେ 4 ଜଣ, ତୁମେ 20 ଜଣ ଆସ, ସେଠି ଠେଙ୍ଗା ଦେଖିବ ଆମର ଦୋକାନ।
ଆଉ ଷ୍ଟାର୍ଟ କଲେ ତାପରେ ଆମେ ଯିବା।
ଏବେ ବାପାମାନେ ଆସିଲେ। ଆମେ ଟିକେ ଆଗରୁ ପହଞ୍ଚି ଯାଇଥିଲେ। ତାଙ୍କ ବୋଟ୍ଟା ଟିକେ ଜାଲରେ ଲାଗିଯାଇଥିଲା ନା, ସେଥିପାଇଁ ଟିକେ ଅଧା ଘଣ୍ଟା ଲେଟ୍ ହେଇଗଲା। ତ ଏବେ ଆସିକି ପହଞ୍ଚିଲେ। ଏବେ ଆମର ଫାଷ୍ଟରେ ହୁରେ ଓହ୍ଲେଇବେ ଆମର ହିରୋଇନ୍ ମ୍ୟାଡ଼ାମ୍।
ସିମ୍ପଲକୁ ଧର ଭାଇ ବାପୁ। ହଁ, ପହଞ୍ଚିଲି ନା।
ଭାଇ, ଡର ଲାଗିଲା ଯେତେବେଳେ ବୋଟଟା ଅଟକି ଗଲା?
ଡର ଲାଗିଲାନି, ଲୋକ ଆଇଲେ ଯୋଉମାନେ ଏତେ ଗାଳି ଦେଲେ।
କି ପାଇଁ? ଏଇ ଜାଲରେ ଲଟକି ଯାଇଥିଲା ବୋଲି? ହେଁ, ଜାଲରେ ଲଟକି ଯାଇଥିଲା ବୋଲି?
ଜାଲଟା ଗୁଡେଇ ଯାଇଥିଲା ହେଲା।
ପୁରା ଗୁଡ଼େଇ ଯାଇଥିଲା?
ଜାଲଟା ପୁରା କଟିଗଲା।
ପୁରା ଗୁଡ଼େଇ ଯାଇଥିଲା?
ଜାଲଟା ପୁରା କଟିଗଲା ତାଙ୍କର ଏକାଥରେ। ଆଉ ଏଡେ ବଡ ଜାଲ କଟିଗଲେ ସେମାନେ ଗାଳି
ସେଇଟା ତ କହୁଛି, ଡର ଲାଗିଲାନି?
ଡର କି ଲାଗିବ, ସେମାନେ ଆସିଲେ ଏକାଥରେ ଆଉ ଗାଳି ଦେଲେ, ଗାଳି ଦେଲେ।
ହଉ, ଠିକ ଅଛି, ଚାଲ।
ମୁଁ ଦେଖିକି ନାହିଁ କହୁଛି ହେଲା, ସାଇଡରେ ଚାଲଟା ସେମାନେ ଦେଖିଗଲେନି, ସେତେବେଳେ ରାଗିକି ଗୋଡେଇଗଲା। ତାପରେ ଆମ ଗାଡ଼ି ନା ଆମର ବୋଟ ବନ୍ଦ ବି ହେଇଗଲା। ତାପରେ ତ ସେମାନେ କେମିତି ଜାଣିପାରିଲେ ତାଙ୍କୁ ଜାଲ ବାଲା କି ଏତେ ଦୁରିଆ, ସେମାନେ ହୁଇକି ଆଇଲେ, ଦେଇକି ଦେଲେ ଏକାଥରେ ଗାଳି, ମାନେ ଗାଳି ଦେଇ ଦେଇନି ଆସୁଛନ୍ତି ସବୁ ହେଲା।
ହଉ, ଠିକ ଅଛି, ଏବେ ଆଉ ଗୋଟେ ଜାଗାକୁ ଯିବା, ଚାଲ। ତ ଏତେ ସୁନ୍ଦର ପାହାଡ଼ ଅତିକ୍ରମ କରି ଆମେ ଭୁବନେଶ୍ୱର ଆଡ଼କୁ ଯାଉଛୁ। ତ ଆଉ ଏକ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.